ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍କେ। ଆଜି ଆମେ ଜଣେ ପୁରୁଣା ପାଲା କଳାକାର, ଜଣେ ପୁରୁଣା ପାଲା ଗୁରୁ, ଜଣେ ପୁରୁଣା ପାଲା ଗାୟକକେ ଭେଟ୍ମା। ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ କିଛି ଜାନ୍ମା ପାଲା ବିଷୟରେ। ବହୁତ ବହୁତ ସ୍ୱାଗତ ଦାଦା ଆମର ଚ୍ୟାନେଲ୍କେ।
ନମସ୍କାର। ହଁ।
ଆଉ ଦର୍ଶକମାନଙ୍କୁ ଆଉ ଗୋଟେ କଥା କହିବାର୍କେ ଚାହିଁବି ଯେ ଯେତେବେଲେ ଆମେ ପହଲା ପହଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆରମ୍ଭ କରିଥିଲୁ, ସେତେବେଲେ ପହଲା ଥର କରି ଆମର ଦାଦାଙ୍କର ପାଲା ପାର୍ଟିର ଟୋଟାଲ୍ ମେମ୍ବର ଆସିକରି ବହୁତ ସୁନ୍ଦର ଭାବେ ଟେମରି ଗାଁର ଡ୍ୟାମ୍ ଠାନେ ଗୋଟେ ବହୁତ ସୁନ୍ଦର କେକ୍ଟେ କଟା ହେଇଥିଲା। ମୋର ଜନ୍ମଦିନ ଥିଲା, ମୋର ମନେ ଅଛି। ଆଉ ବହୁତ ସେଦିନୁ ଦାଦାଙ୍କର ପାଲାଟା ମୁଇଁ ଆଗରୁ ଦେଖେଇଛେଁ, ଆପଣମାନକେ ଦେଖିଥିବେ ଆଗରୁ ଅନେକ ଥର ଆମର ଚ୍ୟାନେଲ୍ ମାଧ୍ୟମରେ ପୁରୁଣା ଭିଡ଼ିଓ ମାନେ ଅଛି, ସବୁ ଦେଖିପାରିବେ।
ହଁ,
ଆଉ ଦାଦା, କେନ୍ତା ଅଛ?
ଭଲ୍ ଅଛେ।
ପୁରା ମାନେ ବଢ଼ା ଦିନ ତାର ନା ମତେ ଭାଇକେ ସୋର କଲା ମତେ ଲାଗୁଛେ, ନାଇଁ କେଁ?
ହଁ।
ଆଚ୍ଛା, ତ ଗୁରୁଜୀ ତ କଥା ହେମା, କିନ୍ତୁ ପହଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ମୋ ନାରାୟଣ ଥପା, ଗାଁ ଧାନ୍ଦୁପାଲି, ଟେମରି ପଞ୍ଚାୟତ, ପାଇକମାଲ ବ୍ଲକ, ଜିଲ୍ଲା ବରଗଡ଼। ମୁଁ ପାଲାଗୁରୁ ଗୋଟେ।
ତ ଜାଣିଲେ ତ ପରିଚୟ ପାଇଲେ ପାଲା ଗୁରୁ ବୋଇଲେ। ତ ଦାଦା, ପହଲା ଯେତେବେଳେ ପାଲାଟା ଆରମ୍ଭଟା ହେସି, ହେଁ, ସେଟା କେନ୍ତା ହିସାବେ ହେସି, କେନ୍ ଶ୍ଲୋକ ମାଧ୍ୟମରେ ହେସି, ପହଲା ତାର ଟିକେ ଝଲକ ଦେଇତନ୍ ଦର୍ଶକମାନକେ।
ହଁ, ପହିଲା ଯେନ୍ ପାଲା ଆରମ୍ଭ ହେସି, ପହିଲା ପଞ୍ଚଦେବତାକେ ବର୍ଣ୍ଣନ କରିକରି ପାଲାଟା ଆରମ୍ଭ ହେସି।
କେନ୍ତା ହେସି ଟିକେ ମାନେ ଏଇଟା ଝାଞ୍ଜ ଭାବିନିଅ, ଆଉ ମୁର୍ଦୁମ ବି ଏଇଟା, ସେ ହିସାବେ ହେବା ପାଲାଟା।
ପୁରା। ଆଚ୍ଛା। ଜୟ ମା ବୀଣାପାଣିଙ୍କ ବଜାର୍ଥେ ବଡ଼ାନନ୍ଦ ସାଗରେ ଏକବାର ହରି ହରି ବୋଳ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ହେ ପଞ୍ଚଦେବ ନମସ୍ତୁତେ।
ନମସ୍ତୁତେ।
ତାପରେ ଶ୍ଲୋକ ହେଇ ସାରିଲା ପରେ ତାର ବାକି କାର୍ଯ୍ୟକ୍ରମଟା ଆରମ୍ଭ କରାଯାଏସି।
ଆଚ୍ଛା, ପାଲିଆ ଧରି ପାରୁଛ ତ ଟିକେ ଟିକେ?
ହଁ, ନିଶ୍ଚିତ।
ଆଚ୍ଛା,
ହଁ।
ଯେତେବେଲେ ଏ ପାଲା ତ ବହୁତ ଦିନ ଆମେ ଶୁଣୁଛୁ, କିନ୍ତୁ ପ୍ରକୃତରେ ପାଲାଟା କେଉଁ ଆରମ୍ଭ କଲ?
ମୁଇଁ +2 ଯେତେବେଳେ ପଢ଼ୁଥିଲି ପଦମପୁର ଅଞ୍ଚଳ କଲେଜରେ, ସେତ୍କି ବେଲେ ମୋର୍ ପାଲା କରବାର୍ ତ ହେରାରେ 20 ବର୍ଷ ପାଖାପାଖି ହେଇଗଲାନ।
ହଁ। ହଁ।
ବୋଲେ ସେନୁ ମୋର୍ ପାଲାଟା ଆରମ୍ଭ ହେଇଛେ।
ହୁଁ।
ମୁଇଁ ଜଣଙ୍କର ସାଙ୍ଗେ 4 ଦିନ ପାଖାପାଖି ନାଚିଥିମି।
ହୁଁ।
ତାପରେ ମୋର ତ ସ୍କୁଲ ଜୀବନରେ ମୋର ଗୀତ ଗାଇବାର ମୋର ଗୋଟେ ଥିଲା, ଆଉ ପ୍ରତ୍ୟେକ ଦିନ ସ୍କୁଲ ଗଲା ମାତ୍ରକେ ପ୍ରାର୍ଥନା ମୁଇଁ ହିଁ ଗାଏ।
ହୁଁ।
ଏଇଟା ମନେ ଗୋଟେ ପୁରା ଫିକ୍ସ ଥିଲା ମୋର।
ନା, ଦର୍ଶକ ବନ୍ଧୁ, ପାଲା ନାଚବାର 20 ବରଷ ପାଖାପାଖି ହେଲାନ, ହେଲେ ଦେଖିଲା ବେଲକେ 16-17 ବର୍ଷିଆ ଜୁଆନ ଧଙ୍ଗରା ମେନ୍ତା ଦିଶୁଛନ୍। ଆଚ୍ଛା, କିଛି ଗୋଟେ ଶିଖବାର୍କେ ହେଲେ ତ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ହଁ।
ତ ଇ ପାଲା ଶିଖବାର୍ ଲାଗି କାହାକେ ଗୁରୁ କରିଥିଲ?
ଆମର କିଛି ତାଦର ଯୁଧିଷ୍ଠିର ସାହୁ, ସେ ତାଙ୍କୁ ମୁଁ ଗୁରୁ କରିକିରି ପାଲା ଆରମ୍ଭ କରିଛେ।
ତ ପହଲା ସେ ଗୁରୁଙ୍କର ନାଁରେ ଗୋଟେ ଗୁରୁ ବନ୍ଦନା ଭଳିଆ ଗୋଟେ ଦେମା।
ଗୁରୁଙ୍କ ନାଁରେ।
ହଁ, ଗୁରୁ ଯେନ୍ତା ମାନେ ଟିକେ ଖୁସ୍ ହେବେ। ହେଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ମୁକ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବଢ଼ିଆ ସୁନ୍ଦର ଲାଗୁଛେ, ପ୍ରକୃତିରେ ବହୁତ ସୁନ୍ଦର କଣ୍ଠଟେ ରହିଛେ ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦ ବି ରହିଛେ। ମାନେ ଆଚ୍ଛା ଦାଦା, ଏବେ ଯେନ୍ ପାଲା ଗାଉଛନ୍, ସେ ପାଲା ପାର୍ଟିର ନାଁଟା କାଣା ଦେଇଛନ୍?
ଏହା ଜଗଜନନୀ ପାଲାପାଟି ଅଛନ୍ ବି।
ହଁ।
ମାନେ ମୋର ପିଲାପାଲେ ବି ଅଛନ୍ ସେ ଜଗଜନନୀ ପାଲାପାଟି ନାଁରେ, ଆଉ ଯେନ୍ ଝିଅମାନେ ବି ଟାଇମ୍ରେ ଚାଲିଛି, ତାଙ୍କର ସେ ସମାନ ନାଁରେ ଚାଲିଛି ଇହାଦେ।
ହୁଁ। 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 ମାନେ ଗୋଟେ ନାଁରେ ଦୁଇଟା ପାଲା ପାର୍ଟି, ଗୋଟେ ପୁରୁଷ ପାଲା ପାର୍ଟି ଆଉ ମାନେ ଝିଅ ପିଲା ପାଲା ପାର୍ଟି, ନାଇଁ କେଁ?
ହଁ। ହଁ, ଝିଅ ପାଲାପାଟି। ହଁ।
ଆଚ୍ଛା, ଏତ୍କି ଦିନ ପାଲା, ଦୀର୍ଘ 20 ବର୍ଷ ପାଲା ନାଚଲା ଭିତରେ, ହେଁ, କେନ୍ ଜାଗାରେ କେନ୍ ଗାଁରେ ଟିକେ ବେଶୀ ଭଲ ଲାଗିଥିଲା?
ହେନ୍ତା ତ ପ୍ରପର୍ ଗାଁ ବୋଲେ ମୋର କିଛି ନି, ସେ ପ୍ରତ୍ୟେକ ଗାଁରେ ମୋର୍ 20-30ଟା ମଣ୍ଡଳୀ ହେଲାନ।
ହଁ।
ବେଶୀ କରି ପାଖା ଯଦି କହିମି ବୋଲେ ଆମର ପାଇକମାଲ, ବୈଦପାଲି, ହୀରାପୁର ଧରିକରି ଇଆଡ଼େ ଆମର ଚଦ୍ଦାପାଲି, ପଦମପୁର ସେଠି ଯେତ୍କି ଅଛି ଆଉ ଯେତ୍କି ଅଛନ୍ ଏଇ ଅଞ୍ଚଳରେ, ମାନେ ପ୍ରାୟ ପାଖାପାଖି ମୋର 20ରୁ 25ଟା ପ୍ରୋଗ୍ରାମ୍ ହେବା ସବୁ ପ୍ରତ୍ୟେକ ଗାଁରେ।
ହୁଁ। ଆଖର ପାଖର ଯେତ୍କି। ହଁ, ପ୍ରତ୍ୟେକ ଗାଁରେ।
ପ୍ରତ୍ୟେକ ଗାଁରେ।
ହଁ, ମାନେ ହେନ୍ତା ହିସାବ କଲେ ତ ଗନି ନି ହୁଏ, ନାଇଁ କେଁ?
ଗନି ନି ହୁଏ।
ଆଚ୍ଛା, କେନ୍ତା ଲାଗ୍ସି ପାଲା କଲା ବେଲକେ?
ବହୁତ ଭଲ୍ ଲାଗ୍ସି।
ହୁଁ।
ମାନେ ପାରିବାରିକ ଯେତିକି ସମସ୍ୟା ଥିଲେ ବି ଷ୍ଟେଜ୍କେ ଚଢ଼ିଲା ପରେ ସମସ୍ତେ ଭୁଲି ଯାଇକରି କେବଳ ଦର୍ଶକ କେନ୍ତା କରି ଭଲ୍ କରି ତାଙ୍କୁ ଭଲ୍ କଥା କହିକରି କେନ୍ତା କରି ଉତ୍ସାହିତ କରବାର୍ ଲାଗି ଇଟା ଖାଲି ସବୁବେଳେ ଚେଷ୍ଟା ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି ସେଟା।
ହୁଁ। ହୁଁ। ଆଚ୍ଛା, ଆମର ଗୋଟେ ଅନୁରୋଧ ରହେବା, ଯେତ୍କି ବି ଆମେ ପାଲା ଗାଉଛୁ, ଯେନ୍ 16ଟା ପାଲା ଅଛେ କିମ୍ବା ଯେନ୍ ବିଷୟବସ୍ତୁ ମାନେ ଆମେ କରସୁଁ ନାଇଁ କେଁ, ସବୁଥିରେ ବିଶେଷ ଭୂମିକା ରହିସି ଗୁରୁଙ୍କର।
ହଁ ହଁ ହଁ
ଆଉ ଗୁରୁ ହଉଛନ୍ ଗୋଟେ ଡ୍ରାଇଭର ଭଳିଆ ନାଇଁ କେଁ?
ହଁ,
ସେ ଷ୍ଟେରିଂ ଯେନ୍ତା ମୁଡ଼ବା, ସେ ପାଲିଆ ନଲିଆ ଯେତେ ଥିସନ୍ ସବୁ ସେ ଲାଇନ୍ରେ ଯିବେ, ଯିବାରଟା ହେ କି ନି?
ସବୁ ତାଙ୍କର ପଛେ ପଛେ ଯିବାର୍ଟେ। ହଁ,
ତ ଆଜି ଆମର୍ ଦର୍ଶକ ମାନକେ ଟିକେ କରୁଣ ରସର ଗୋଟେ ଛୋଟିଆ, ଏକଦମ ଛୋଟିଆ ଗୋଟେ ବିଷୟବସ୍ତୁ ଉପରେ ମାନେ ପଦେ ଦୁଇ ପଦ, ଯେନ୍ଟାକି ଦର୍ଶକମାନେ ଟିକେ କନାମା, ଟିକେ ଭକ୍ତି ରସରେ ଭିଜାମା ଟିକେ, ତ ସେନ୍ତା କିଛି ସିନ୍ର ଗୋଟେ ଝଲକ ଦେତା।
କାଣା ହେଇଛେ, ରାଜା 350 ରାଣୀ
ହୁଁ। ହୁଁ।
ମାନେ ଦାନ ଦେଇକରି ଦକ୍ଷିଣା ସ୍ୱରୂପ ରାଜସିଂହାସନ ପ୍ରଦାନ କରିଦେଇଛନ୍।
ହୁଁ। କେନ୍ ବିଷୟରେ?
ଏଇଟା ରଘୁରାଜାରେ, ରଘୁରାଜା ବିଷୟରେ 350 ରାଣୀ ଦେଇ ସାରିଲା ପରେ ଦକ୍ଷିଣା ସ୍ୱରୂପ ରାଜସିଂହାସନ ଦେଇଛନ୍।
ରଘୁ ରାଜାରେ। ହୁଁ। ହୁଁ।
ଏ ସମୟ ସେ ରାଜା ଆଉ 300 ରାଣୀ ବିଚାର ଗୋଟେ ବିଚ୍ଛେଦ ଯେନ୍ ଅଛେ, ସେ ବିଷୟ ନେଇକରି ମୁଇଁ ଟିକେ ଏମିତି ବିପଦ।
ହୁଁ। ହଁ, ବହୁତ ବଢ଼ିଆ ଲାଗ୍ବା।
ରାଣୀ ମାନେ ଗୋ ବିଦାୟ ଦିଅ ହେ ଅଧମେ, ରାଣୀ ମାନେ ଗୋ ଯେତେ ଦିନ ମୋର ଥିଲ ମୋର ସେବା କରୁଥିଲ, ସେବା କରୁଥିବ ବୃଦ୍ଧ ବ୍ରାହ୍ମଣେ ରାଣୀ ମାନେ ଗୋ। ଯାହା ମୋର ଭାଗ୍ୟରେ ଥିଲା ତାହା ଭୋଗିବାକୁ ହେଲା, ଯାହା ମୋର ଭାଗ୍ୟରେ ଥିଲା ତାହା ଭୋଗିବାକୁ ହେଲା, ସେବା କରୁଥିବ ବୃଦ୍ଧ ବ୍ରାହ୍ମଣେ ରାଣୀ ମାନେ ଗୋ ବିଦାୟ ଦିଅ ଏ ଅଧମେ ରାଣୀ ମାନେ ଗୋ।
ପ୍ରକୃତରେ ମାନେ ଏତେବେଲେ ଶୁଣଲା ବେଲକେ, ଇ ଭଳିଆ କୋହ ଭରା ଗୀତ ଶୁଣଲା ବେଲକେ ମାନେ ଛାତିର ମାନେ ଆମର ଦେହର ସେ ବାଳ ମାନେ ସବୁ ଟେକି ଟେକି ହେଇଯାଉଛେ। ତ ନିଶ୍ଚିତ ଭାବେ ଯେତେବେଲେ ଇଟା ସବୁ କଳାକାର ମାନେ ପ୍ରୋଗ୍ରାମରେ ଷ୍ଟେଜ ଉପରେ ଯେତେବେଲେ ଇ ଜିନିଷ ମାନେ ହଉଥିବା, ନିହାତି ଭାବେ ଦର୍ଶକ ମାନେ ସେ ଭଳିଆ ବିଭୋର ହେଇଯାଉଥିବେ, ଆମେ ସେଟା ଅନୁମାନଟା କରିପାରୁଛୁଁ।
ହଁ,
ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଛେ ଆପଣମାନେ ସେ ଜିନିଷଟା ବି ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ, ଆଉ ଆପଣମାନେ କେନ୍ତା ପାଲା ଦେଖବାର୍କେ ପସନ୍ଦ କରସନ୍ ସେଟା ବି କମେଣ୍ଟ କରିକି ବତାବେ। ଦାଦା, ତୁମର ପରିବାରରେ କିଏ କିଏ ଅଛନ୍?
ପରିବାରରେ ମା ବାପା ଅଛନ୍, ଭାଇ ଅଛନ୍।
ହୁଁ। ହୁଁ।
ଆମର ଦୁଇ ଜଣଙ୍କର ଭାଇର ମ୍ୟାରେଜ୍ ହେଇସାରିଲାନ।
ହଁ।
ମୋର ତିନିଟା ଛୁଆ, ନିନି ଯୋଡ଼େ ବାବୁଟେ, ମୋର ଭାଇର ବାବୁଟେ ନିନିଟେ।
ହୁଁ। ହୁଁ। ହୁଁ ହୁଁ।
ମା ବାପା ସମସ୍ତେ ଛାଣିକି ଅଛୁ ପରିବାର ଦେଖିକରି।
ଆଚ୍ଛା, ପରିବାରର ଲୋକ କେତେ ସମର୍ଥନ କରୁଛନ୍ ପାଲାକେ?
ପରିବାର ଲୋକ ତାଙ୍କର ସମର୍ଥନ ସବୁବେଳେ ଅଛି, ମା ବାପାଙ୍କ ଆଶୀର୍ବାଦ ଅଛି, ମୋର ୱାଇଫ୍ର ବି ଅଛି, ସମସ୍ତଙ୍କର ଭାଇ ବି ମୋର ମାନେ ପିଲା ପାଟିରେ ଯାଏସନ୍, ଆମେ ଦୁଇ ଭାଇ ନାଚସୁଁ ପାଲା।
ହୁଁ। ହୁଁ। ହୁଁ ହୁଁ ହୁଁ।
ମୋର ବାପା ଏହା ସବୁ କାମ ସମ୍ଭଲେଇ କରି ମାନେ ଠିକ୍ ସେ ଚାଲିଛେ, ଆଉ ସମ୍ପୂର୍ଣ୍ଣ ରୂପେ ପରିବାର ମୋର ସମର୍ଥନ ଅଛି।
ହୁଁ। ମୋର ବୋହୁ କାଁ ବୋଲସନ୍?
ଭଲ୍ ସେ ଭଲ୍। ତାପରେ ତ ସମସ୍ତେ ସବୁ ଗୁଡ଼ାକ ମୁଇଁ ଯେତେବେଳେ ନାଚି ଯିବାର୍ ଲାଗି ବାହାରମି, ସବୁ ଆଗରୁ କପଡ଼ା ଲତା ସବୁ ମାନେ ଭରି କରି ସବୁ ରେଡ଼ି କରିଦେଇସନ୍, ମୋତେ କିଛି କହିବାର୍ ନାଇଁ ପଡ଼େ, ଖାଲି ନାଚି ଯିବାର ଅଛି ବୋଲେ ସେମାନେ ରେଡ଼ି କରି କରି ମୋତେ ଦେଇଦେବେ।
ହଁ। ହୁଁ। ହୁଁ ହୁଁ। ଆଚ୍ଛା, ବାବୁ କେତେଟା ବୋଇଲ କି?
ବାବୁ ଗୋଟେ, ନିନି ଯୋଡ଼େ।
ବାବୁ ଗୋଟେ ଆଉ ନିନି ଯୁଡ଼େ ନାଇଁ କେଁ?
ହଁ
ଯେତେବେଲେ ଘରୁ ବାହାରୁଥିବ ମାନେ ସେତେବେଲେ ବି ତ ବହୁତ ବୋହୁ କହୁଥିବେ ନି, ଆଗ ନିନିର ବୁଆ କେ ବାବୁର ବୁଆ ଟିକେ ବଢ଼େପୁର ଉସରେଇ କରି ଆଇବ ବୋଲୁଥିବେ ନି?
ହଁ ହଁ ହଁ, ହେନ୍ତା ତ କିଛି ନି କହନ୍ ଯେ, ଖାଲି ବିଦାୟ ଦେସନ୍ ଖାଲି।
ଭଲସେ ଯିବ ଭଲସେ ଆଇବ ବୋଲୁଥିବେ ନି କେଁ?
ହଁ, ହେଟା କହ। ହଁ,
ଯାହା ହଉ, ଇ ପାଲାକେ ନେଇକରି ତୁମର ଗାଁର ଲୋକ କାଣା କହେସନ୍?
ମାନେ କଳାକାର ତ ଆମ ଗାଁରେ ଅନେକ ଥିଲେ, ଆଗଲି ପାଲା ନାଚୁଥିଲେ ବି ପାଖାପାଖି ମାନେ ଟେମରିରେ ଇହାଦେ ସିନା ତିନିଟା ଚାରିଟା ପାର୍ଟି ହେଇସାରିଲେନ, ଆମର ସୁଢ଼ାରେ ଥିଲେ, କିନ୍ତୁ ଧାନପାଳିରେ ପାଲାର ଉତ୍ପତ୍ତି ଥିଲା ଯେତେବେଳେ ରମେଶ ଚନ୍ଦ୍ର ଯୋଶୀ ଥିଲେ ସେମାନେ।
ହୁଁ। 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 ହୁଁ।
ତାପରେ ତାଙ୍କର ତ ଏହା ଟିକେ କର ମିଡ଼ିଲରେ ପଳେଇଛନ୍ ଟିକେ, ମାନେ ଠିକ୍ ନି ତାଙ୍କର ସେ ଗଙ୍ଗା ଯାତ୍ରା ଲାଗିଥାଏ, ତାଙ୍କ ସେତେ ମୁଡ଼ ଦଉଛନ୍, ପାଲା ହେତେ କମ୍ ଦଉଛନ୍ ମୁଡ଼।
ହଁ। ହୁଁ।
ଗାଁର ମାନେ ଭଲ ଗୋଟେ ଧାନ୍ଦୁପାଲି ବୋଲେ ଗୋଟେ ଗାଁ ନାଁଟା ରଖୁଛି ବାବୁ, ସମସ୍ତେ ସମର୍ଥନ ଦେସନ୍, ଆଉ ସମସ୍ତଙ୍କର ବି ଗାଁର ବି ଆଶୀର୍ବାଦ ଅଛି।
ହୁଁ। ହଁ, କେନ୍ତା ଗୀତ ମାନେ ଗାଇବାର୍କେ ଇଚ୍ଛା ହେସି ପାଲାଥି?
ମୁଇଁ ତ
ମାନେ ଯେତ୍କି ବି ଦର୍ଶକ ମାନେ ଦେଖୁଥିବେ, ଅନେକ ପ୍ରକାର ଗୀତ ତ ଫରମାଇଶ କରୁଥିବେ କି ଅମକା ଓଡ଼ିଶୀଟେ ଗ କି ଭଜନଟେ ଗ ବୋଲିକିରି ଫରମାଇଶ ତ ଆସୁଥିବା ନାଇଁ କେଁ?
ହଁ,
ତ ନିଜକେ କେନ୍ ଭଳିଆ ଗୀତ ପସନ୍ଦ ଲାଗ୍ସି?
ମତେ ହେନ୍ତା କେନ୍ତା ଗୀତ ମାନେ ପସନ୍ଦ କରବାର୍ ହେନ୍ତା କିଛି ନିସେ। ମୁଇଁ ଯେନ୍ଟା ମାନେ ଦର୍ଶକ ମୁତାବକ ଗୀତ ଗାଇବାର୍ ଲାଗି ମୋତେ ଭଲ ଲାଗ୍ସି ସବୁବେଲେ, ଯେନ୍ ପଇସା ମାଗୁଥାଏ ଯେତେବେଲେ ହେଲେ ଗୀତ ମାନେ ଛାନ୍ଦ ଓଡ଼ିଶୀ ଯାହା କହ ସବୁ ଗୁଡ଼ାକ ମୋତେ ଭଲ ଲାଗ୍ସି, ମାନେ ଭଜନ ବି ଭଲ ଲାଗ୍ସି।
ହୁଁ।
ହେନ୍ତା କିଛି ମୋତେ ଭଲ ଲାଗ୍ବାର ମାନେ କିଛି ଜିନିଷ ଦର୍ଶକଙ୍କର ମୁତାବକ ନେଇକରି ମୁଁ ଗୀତ ଗାଏସି।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଛନ୍, କିନ୍ତୁ ଇହାଦେ ମୁଇଁ ବି ଗୋଟେ ଦର୍ଶକ ହେଇଯାଉଛେ। ଦାଦାକେ ଗୋଟେ ଗୀତ ଫରମାଇଶ କର୍ମା, ଗୋଟେ ଗୀତ ଶୁଣମା। ଗୋଟେ ମୋର ବି ଇଚ୍ଛା ରହୁଛେ ଗୋଟେ ଓଡ଼ିଶୀରେ ଶୁଣବାର୍ ଲାଗି। ଆଉ ଆମର ଦର୍ଶକମାନଙ୍କର ତରଫରୁ ସମସ୍ତଙ୍କର ଗୋଟେ ଅନୁରୋଧ ହେ, ଗୋଟେ ସୁନ୍ଦର ଓଡ଼ିଶୀ ଭଜନଟେ ଗାମା।
ମୁଁ ଯିବି କୁଞ୍ଜକୁ ଧନ, ଦେଖି ରାଧା ମୋହନ, ମୁଁ ଯିବି କୁଞ୍ଜକୁ ଧନ, ଦେଖି ରାଧା ମୋହନ, ମୁଁ ଯିବି କୁଞ୍ଜକୁ ଧନ। ଡାଲିମ୍ବ ବିମଲା ମଲା, ବୃନ୍ଦା ଚମ୍ପା ପରମିଲା, ବେଢ଼ିଛନ୍ତି ଅବଲା, ବେଢ଼ିଛନ୍ତି ଅବଲା, କୃଷ୍ଣ ରାସ ଦେଖିଣ, ମୁଁ ଯିବି କୁଞ୍ଜକୁ ଧନ, ଦେଖି ରାଧା ମୋହନ, ମୁଁ ଯିବି କୁଞ୍ଜକୁ ଧନ।
ବଢ଼ିଆ ସୁନ୍ଦର ଲାଗୁଛେ, ମାନେ ଉଠ ମେତାର ନାଇଁ ଲାଗବାର୍। ଆଉ ପ୍ରକୃତରେ ଏଇ ଭଳିଆ ଗୀତ ମାନେ ହିଁ ମାନେ ସବୁ ସମାଜର ଲୋକ, ଯୁବ ସମାଜ କହୁ କି ଆମର ବୃଦ୍ଧ ସମାଜ କହୁ, ସମସ୍ତେ ବହୁତ ପସନ୍ଦ କରସନ୍ ଶୁଣବାର୍ ଲାଗି ବି।
ହଁ।
ଆଚ୍ଛା ଦାଦା, ପାଲା କଲାକେ ଛାଡ଼ିଦେଲା ପରେ ଆର୍ ବି କେନ୍ ଜିନିଷ କରସ କେଁ?
ହଁ, କୀର୍ତ୍ତନରେ ବି ମୁଇଁ ଗାଏ।
କୀର୍ତ୍ତନ ଗାୟକ ବି ଆନ୍?
ତାପରେ ଆଉ ଗୋଟେ ଜିନିଷ ବି ହେଇଛେ, ଏ ମଝିରେ ଆମ ଟେମିର ଗୋଟେ ଝିଅ, ମାନେ ଝିଅ କୀର୍ତ୍ତନ ପାର୍ଟି ବାହାରିଛନ୍।
ହଁ।
ସେନ ବି ମୋତେ କହିଲେ ଯେ ମାନେ ତୁମେ ଆସିବ ଗୁରୁ ହିସାବରେ, ତୁମେ ସେନ କାର୍ଯ୍ୟ କରବ ବୋଲେ ସେନ ବି ଚାଲିଛେ।
ଆଚ୍ଛା।
ତ ମାନେ ରନିଂ ଏହା ବି ଚାଲିଛେ, ମାନେ ପୁଅମାନଙ୍କର ବି କୀର୍ତ୍ତନ ଚାଲିଛେ ଆଉ ଝିଅମାନଙ୍କର କୀର୍ତ୍ତନ ବି ଦୁଇଟା ଚାଲିଛେ। ଏହା ଗାଁରେ ପୁଅମାନଙ୍କର କୀର୍ତ୍ତନ ଚାଲିଛେ।
ମାନେ ଚାରି ଆଙ୍ଗୁଠି ଘି ହଉଛି ବୋଲ।
ହଁ।
ଆଚ୍ଛା ଶୁଣ ତ, ଏ ରଙ୍ଗୀନ କୀର୍ତ୍ତନ କି ଉଦଣ୍ଡ ଏ?
ଧୀରେ ରଙ୍ଗୀନ।
ଦୁଇଟା ରଙ୍ଗୀନ।
ହଁ।
ଆଚ୍ଛା, ତ ଯେହେତୁ କୀର୍ତ୍ତନର କଥା ଉଠିଲାନ, ଗୋଟେ ସୁନ୍ଦର କୀର୍ତ୍ତନର ଗୀତଟେ ବି ଦେମା ତ?
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ। ଥରେ ଯୁଗଳ ମୂରତି ଦେଖାଇବ ହେ, ହେ ନଟବର ସୁନ୍ଦର, ଥରେ ଯୁଗଳ ମୂରତି ଦେଖାଇବ ହେ, ହେ ନଟବର ସୁନ୍ଦର, ଆଶା ଦେଇ ତୁମେ ନିରାଶ କଳ ହେ, ଆଶା ଦେଇ ତୁମେ ନିରାଶ କଳ ହେ, କେଉଁ ଯଶବାନା ଉଡ଼ାଇବ ହେ, ହେ ନଟବର ସୁନ୍ଦର, ଥରେ ଯୁଗଳ ମୂରତି ଦେଖାଇବ ହେ, ହେ ନଟବର ସୁନ୍ଦର।
ବଡ଼ା ସୁନ୍ଦର ଲାଗୁଛେ, ବହୁତ ମିଠା ରହିଛେ ପ୍ରକୃତରେ ଗୀତ। ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଆଉ ଯଦି ଆପଣମାନେ ଚାହୁଁଛନ୍ ଦାଦାଙ୍କର କୀର୍ତ୍ତନ ତାର ସାଙ୍ଗେ ସାଙ୍ଗେ ପାଲା ଦେଖବାର୍ ଲାଗି, ଆମେ ଯୋଗାଯୋଗର ନମ୍ବର ଦେଇଦେମୁ। ସେଇ ଯୋଗାଯୋଗର ନମ୍ବରରେ ଯୋଗାଯୋଗ କରିବେ ଆଉ ଥରେ ଡାକବେ, ନିଶ୍ଚିତ ଭାବେ ଆପଣମାନକେ ଭଲ ଲାଗ୍ବା ତାଙ୍କର କୀର୍ତ୍ତନଟା ଆଉ ତାଙ୍କର ପାଲାଟା ବି। ତ ଯଦି ବି ଆଜିର ଭିଡ଼ିଓଟା ଭଲ ଲାଗୁଥିଲା, ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା ତାହେଲେ ସବସ୍କ୍ରାଇବ୍ କରିବେ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକି ରଖିଥିବେ, ଯେତେବେଲେ ବି ଆମେ ଏ ପ୍ରକାର କଳାକାରମାନକେ ଦେଖାମୁ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। କିନ୍ତୁ ସବୁଦିନର ସେ ଆମର ଅଭ୍ୟାସ, ପ୍ରୋଗ୍ରାମ୍ ତ ଶେଷ କର୍ମା, କିନ୍ତୁ ଶେଷ କଲା ଗଲା ବେଲକେ ଆପଣମାନକେ ନଚେଇ କରି ହିଁ ଯିମା। ତ ଟିକେ ଦର୍ଶକମାନକେ ଟିକେ ନଚାମା, ସୁନ୍ଦର ଗୋଟେ ଦୁହା ଗୀତଟେ ହେବା, ସେ ଗୀତରେ ଟିକେ ଦର୍ଶକମାନେ ଟିକେ ନାଚବେ, ତାପରେ ପ୍ରୋଗ୍ରାମକେ ଶେଷ କର୍ମା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ଆଉ କିଛି ଚାହେଁ ନା,
ଆଉ କିଛି ଚାହେଁ ନା,
ଆଉ କିଛି ଚାହେଁ ନା,
ଆଉ କିଛି ଚାହେଁ ନା,
ରାଧା ଗୋବିନ୍ଦ ବିନା ଆଉ କିଛି ଚାହେଁ ନା,
ରାଧା ଗୋବିନ୍ଦ ବିନା ଆଉ କିଛି ଚାହେଁ ନା,
ଆଉ କିଛି ଚାହେଁ ନା,
ଆଉ କିଛି ଚାହେଁ ନା,
ରାଧା ଗୋବିନ୍ଦ ବିନା ଆଉ କିଛି ଚାହେଁ ନା,
ରାଧା ଗୋବିନ୍ଦ ବିନା ଆଉ କିଛି ଚାହେଁ ନା,
ଆଉ କିଛି ଚାହେଁ ନା, ରାଧା ଗୋବିନ୍ଦ ବିନା ଆଉ କିଛି ଚାହେଁ ନା,
ଆଉ କିଛି ଚାହେଁ ନା, ରାଧା ଗୋବିନ୍ଦ ବିନା ଆଉ କିଛି ଚାହେଁ ନା। ହେଲାନି?
ହଁ, ହେତ୍କି ତ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏନ୍ତା ରହେସି କୀର୍ତ୍ତନଟା ବହୁତ ମିଠା ରହେସି। ଇଟା ଆମର ବାପ ଅଜା ଅମଲ ପୂର୍ବେ ଏସବୁ ଜିନିଷ ଚଲୁଥିଲା।
ଚାଲିଛି, ହଁ।
ଆଉ ଇହାଦେ ବି ସେ ତାର ମିଠା ରହିଛି ତେଲ। ଯାହା ହଉ, ବହୁତ ବଢ଼ିଆ ଲାଗଲା। ତ ଦର୍ଶକ ବନ୍ଧୁ, ଫେର୍ ମିଶମା ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଆଉ ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ। ସେତିକି ବେଲେ ତକ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।